ଦେଖ ଗାଇସ୍, ଜଲପରି ପାଣିରୁ ବାହାରିଲା, ଆମ ଖଳକୁନ ନଦୀରୁ ଜଲପରି, ମାନେ ଜଲପରାଟା ଗାଇସ୍ ଏଇଟା। କିନ୍ତୁ ଡାନ୍ସ ଦେଖିଲ ନା? ହଁ, ଛୁଆ ବୋଲେ କିନ୍ତୁ ଜୀବନ କିସ ବନଉଛ? ଏଇ କି ବାହା ହବ ନା କି?
ବାଲ୍ୟ ବିବାହ।
ଭାଇ, ବାଲ୍ୟ ବିବାହ କରିବ କି? ଇଏ
ପୋଲିସ ଗୁଡ଼ା କାଁ ହବ?
ଏଇଟା ଗାଇସ୍ ଆମ ଗୁଡ଼ା ଗୋଟେ ଜଲପରି। ହଁ, ଉଠି ଯାଅ, ମାରବା କି ମାର ନା। ଇଏ କି ହଉଛ? ଗାମଛା ଖୋଲି ଯାଉଛି ଗାଇସ୍ ଏଇ ଜଲପରାଟାର ଆମର। ଦେଖିଲ, କିଏ ଉଠି ମାରଲା? ରୋ ରୋ ରୋ, ମୁଇଁ ବି ଉତର ମଇଦାନ କେ। ହେଇଗା ଦେଖାଇ ହବନି, ଗାମଛା ଖୋଲି ଯାଉ, ଯାହା ହେଇଯାଉ ତୁମର। ଏବେ ଷ୍ଟାଣ୍ଡଟା ମୁଁ ଆଣିକେ ଭୁଲିଗଲି ଚେ। ତ ଦର୍ଶକ ବନ୍ଧୁ, ମୁଁ ବି ଟିକେ ମଇଦାନକୁ ଉତରେ ହେଲା। ମୋବାଇଲ କୋଉ କେମିତି ଦେଖେଇବି ଏଇଠି? ମାନେ ମୋବାଇଲ ପାଣିରେ ଭିଜିକି ଦପରିକି ସାରା ସାଟା ହେଇଯିବ ନା ନାହିଁ, ମୋବାଇଲ ଖରାପ ହେଇଯିବ। ସେଥିପାଇଁ ମୁଁ ଗାଧୋଇବା ଟାଇମ୍ରେ ଭିଡ଼ିଓ ବେଶୀ ବନେଇବି ନାହିଁ। ହେଇଠି ଦେଖ, ଆମର ଏକଲା ହଗୁରୁ ପଡ଼ି अपने ଦେଖା ଉଠି ଗୋଟେ ମାର ତ ପଡ଼ି। ହଁ, କଣ ମାରିଲ? ଏକଲା ନିଜେ, ଏକଲା ନିଜେ ଏଡ଼େ ଆସକେ ନାଇଁ। ହେଁ, ଯେ ପାଣି ଅଛି ନା ଏଇ ପାଖରେ ଇଲାକାରେ? ବାह, କଣ ଖୋଲ ତୁ ମାର ପିଠୁ ଦେଖିଆ, ମାର। ମାଡ଼ି ତ ଦେଲା ଚିନ୍ମୟ। ଆଉ ହେଟା ଆମର ବାସ୍, ମାର ମାର ମାର। ହଁ ଭାଇ, ଡୁବିଗଲା କି? ମୋ ଡେକରେ ବଞ୍ଚେଇବି କି? ରୁହ, ମୋବାଇଲଟା ଧରିଛି। ହେ ମନ୍ଦିର ବନା ବାଲା, ମୁଁ ଯାଉଛି ହେଲା, ପୂଜା କରିବି। ବାହା ଉପରେ କିଏ କିଏ? ହେଇ ଦେଖ, ଠେଲା ଠେଲି। ରୁହ ଦର୍ଶକ ବନ୍ଧୁ, ମୋତେ ମଇଦାନକୁ ନ ଉତରିଲେ ମୋତେ ଭଲ ଲାଗିବନି। ମୋତେ ମଇଦାନକୁ ଉତରିବା ପାଇଁ ପଡ଼ିବ। ସେଥିପାଇଁ ମୋତେ ପ୍ରଥମ ଗେଞ୍ଜିଟା ଖୋଲିବା ପାଇଁ ପଡ଼ିବ। ପ୍ୟାଣ୍ଟ ଚଳିବ ଗାଇସ୍, ବୁଝିଲ ନା? ଆଉ ଏଇଟା ରଖିଦେବି, ଏଇଟା ରଖିଦେବି ଏ ଆମର ସୟାର ଗାଡ଼ିରେ ହେଲା। ଆଉ ବହୁତ ଦିନ ପରେ ନଦୀରେ ଗାଧୋଇବାର ଅନୁଭୂତି ଆପଣମାନଙ୍କୁ ମୁଁ ସେୟାର କରୁଛି। ମାନେ ବହୁତ ଦିନ, ବହୁତ ଦିନ ପରେ ମୁଁ ଗାଧଉଛି ନଦୀରେ। ମୋ ପାଇଁ କମ୍ ଗୋଟେ ଇଏ ବାଲା ଜିନିଷ ନାହିଁ। ହଁ ଭାଇ, ହଁ, ମୋ ରୁହ, ମୁଁ ସାଟାକୁ ଯାଇ। ଦର୍ଶକ ବନ୍ଧୁ, ମୁଁ ଚାଲିଲି ଏଇଠି ଗାଧୋଇବା ପାଇଁ, ମାନେ ତାଙ୍କୁ ଯୋଗଦାନ ଦେବା ପାଇଁ। ଆପଣ ବ୍ଲଗ୍କୁ ଦେଖନ୍ତୁ ହେଲା। ହେଇଟା କିଏଟା ମ ପିଣ୍ଟୁ ଗାଧା ଦେଲ କି ମୋ? ଏଇ ତୁମର କାମ ଗାଧକି ଆସୁଛି ବେଳେ ତୁମର ଗାଧା ସରୁଛି। ପ୍ୟାଣ୍ଟ ପିନ୍ଧିକିରି ବେ ସାରିଲେ ଗାଧେଇ ନା ଆଜି ତୋର ମୁରେ। ଏଠି ବାହାଘର, ତୁମେ କଣ ଗାଧୁଛ? ତୁମେ ବାହା ହବ କି? ହେଁ, ଏମିତି ଗାଇସ୍, ପଳେଇବି କହିଲାନି ସିଏ। ଛାଡ଼, ଜିନିଷ ଆମକୁ ଦେଖିବା ପାଇଁ ମିଳୁଛି, ଆପଣଙ୍କୁ ମୁଁ ସେଇଟା ସେୟାର କରିବା ପାଇଁ ଚାହୁଁଛି। ମାନେ ଖାତରା ଜିନିଷ, ରୁହ ଦେଖାଉଛି ବେ। ରାସ୍ତା ଏଇଟା, ଏଇଟା ନା ଗାଇସ୍? ମୁଁ ବହୁତ ରିସ୍କ ନେଇକି ମୋବାଇଲକୁ ମାନେ ନଦୀ ଭିତରକୁ ନେଇକି ଯାଉଛି ହେଲା। ଡର ତ ମାନେ ପ୍ରବଳ, ମାନେ ଛାତି ଥରା, ଛାତି ଥରା ଡର। ମୋବାଇଲଟା ଯଦି ପଡ଼ିଲା ପାଣିରେ, ଏ ଭାଇ, ଲାଷ୍ଟରେ ଭାବୁଥିବି କି କ'ଣ ପାଇଁ ଆଣିଲି ମୋବାଇଲଟା ବୋଲି। ବେ ବେ, ବାଟ ଦେଖାও। ଏ ଭାଙ୍ଗା ବେ, ଦେଖାଅ ମୋ ବାଟ ଦେଖାଅ ଏଠି। ତାପରେ କେଆଡ଼େ ଏଆଡ଼େ ତ ଭାଇ, thank you ଭାଇ, ତୁମେ ମୋତେ ବାଟ ଦେଖେଇଦେଲ ଭାଇ। ଏ ଭାଙ୍ଗା, ହଁ ଦେଖ ଗାଇସ୍, ଜନସନ ଆମ ପାଖରେ ଅଛନ୍ତି। ମାର ମାର। ଓ ମାଇ ଗଡ୍, କ'ଣ କଲ? ଡାଇରେକ୍ଟ ଶହୀଦ ହେଇଗଲ ତ ପିଣ୍ଟୁ। ଏଠି ଗାଇସ୍, ପିଣ୍ଟୁ ଭାଇ ଶହୀଦ ହେଇଗଲେ। ଏଠି ଅଲରେଡ଼ି ଗୋଟେ ପିଲା ଶହୀଦ ହେଇକି ଅଛନ୍ତି। ତାଙ୍କର କ'ଣ ସେଇ କୁହନ୍ ନାଇଁ, ମରିଗଲେ କରନ୍ତି କି ଆତ୍ମସଂସ୍କାର, ଦେହ ହତ୍ୟା। ଆଉ କି କି ଦେହ ହତ୍ୟା, ଦେହ ହତ୍ୟା। ତ ଗାଇସ୍, ଏଠି ଯୋଉ ଚିନ୍ମୟ ଭାଇ ଆମର ରୋ ଚିଟକିଆ ଚୁଟକା ବୋଲ ନାହିଁ ପାଣି ହଟ। ଏଠି ଗାଇସ୍, ତାଙ୍କର ମୃତ୍ୟୁବରଣ ହେଇଯାଇଛି, ବହୁତ ଦୁଃଖର କଥା।
ଗୁଡା ହଲୁଛି।
ଗୋଡ଼ ହଲୁଛି ନା କ'ଣ ହଉଛନ୍ତି? ଏଇ ଯେ ହସୁଛନ୍ତି ଆମର ମୃତ୍ୟୁ ଆତ୍ମା। ଏତିକି ଯୋଉ ରାହା କଲେ ଯେ, ଏ ଭଗବାନ, ଏ ଭଗବାନ, ରୁହ ବେ, ଦୌଡ଼ାଉ ନେବେ। ଏ ଚିନ୍ମୟ, କ'ଣ କଲ? ଦେଖ ଭାଇ, ମୁଁ ଯେ ନଦୀକୁ ଗାଧୋଇବା ପାଇଁ ଆସିଲି, ଏତିକି କିଛି ଡ୍ୟାସ୍ ଡ୍ୟାସ୍ କରିପାରିଲି।
ଭାଇ, ବାଟ ଦେଖା, ଆଉଥରେ ମୁଁ ମୋବାଇଲ ନେଇକି ରଖିଦେବି ଚୁପ୍ ମାରି। ଏଇ ମତେ କାହିଁ ଉତ୍ପାତିଆ ଛୁଆ ବୋଧେ, କ'ଣ କରିବ ଏ ଛୋଟ ପିଲା ମନ। ହଁ, ପତଳା ଝାଡ଼ା ଖାଲି ତ ଖାଲି ଖାଲି ତ ଖାଲି ଖାଲି ଉଦକୁଛନ୍ତି ଆଉ ଖାଲି ଉଦକୁଛନ୍ତି, ତାଙ୍କର କିଛି କାମ ନାହିଁ। ମାନେ ମୋତେ ବି ଉଦକିବା ପାଇଁ ଟିକେ ମନ ହେଲାନି ନା, ମୁଁ ବି ଟିକେ ଉଦକିଦେବି। କ'ଣ କହିଲ ଭାଇ? କ'ଣ କହିଲ? ରୋ, ଆମେ ଟିକେ ଭିଡ଼ିଓ ବନାଇବା ଚକରେ ଟିକେ ବି ଗାଧି ନେଇ ପାରକେ। ତୁମେ ଏତ୍କି ଭିଡ଼ିଓ ଦେଖ, ତୁମର ଯୋଗୁଁ ମୁଇଁ ଗାଧି ପାରକେ ନାଇଁ। ଏତ୍କି ଭିଡ଼ିଓ ଦେଖ ତୁମେ। ତୁମେ ଦେଖ ବୋଲି ମୁଇଁ ଏତ୍କି ରିସ୍କ ନେଇକରି ଆଡ଼େ ଭିଡ଼ିଓ ବନେଇକି ଗଲି। ଆମେ ଗାଧବିନି ନା, ରୋ, ମୁଇଁ ଗାଧେ। ତ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଗାୟକ ଗୋଟେ ଦେଖନ୍ତୁ ହେଲା, ମାନେ ତାଙ୍କ କେତେ ବୁଦ୍ଧି ଦେଖନ୍ତୁ ହେଲା। ଇଏ ଆମ ଗୋଷ୍ଠୀ ପିଲା, ସେ ବର୍ତ୍ତମାନ ଜିନ୍ସ ପ୍ୟାଣ୍ଟ ପୁରା ପିନ୍ଧି ଦେଇଛନ୍ତି ହେଲା। ନଦୀ ବାହାରି କେମିତି ଆସୁଛନ୍ତି ସେଇଟା ଖାଲି ଦେଖା କଥା। ଭାଇ, ଓ ଭାଇ, ଆସ ଆସ ଟିକେ। ତୋର ପ୍ୟାଣ୍ଟ ଭିଜିବ ନାଇଁ କି? ପିଣ୍ଟୁ ଭାଇ, ହାଇ କୁହ ଟିକେ। କହୁନ। ଦେଖିଲ, ଏଇ ଜଲପରା ଗାଇସ୍ ପାଣିରୁ ବାହାରି ଗଲା। ଏମିତି ତାଙ୍କର ଭେଷ ଚେଞ୍ଜ ହେଇଯାଏ, ହଠାତ୍ ଝିଅ ହେଇଯାଇଛନ୍ତି। ଆଉ କ'ଣ କହିବା, ଏ ପାଣିରେ ଥିଲା ଜଲପରା। ତ ଗାଇସ୍, ସହି ସଲାମତ ଆସି ଯାଉଛନ୍ତି ହେଲା। ତାଙ୍କୁ ଏବେ ଆମେ ଡାଉଟ୍ କରିବାନି ହେଲା। ଡାଇରେକ୍ଟ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବିଦାୟ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆମର ବଡ଼ ଭାଇ, ଯିଏକି ମୋତେ ଲାଗୁଛି ଦୁନିଆରେ ମୋତେ ଦେଖି ମୁଚକି ମୁଚକି ହସ ମାରୁଛନ୍ତି। ମୋ ଅପେକ୍ଷାରେ ହିଁ ଅଛନ୍ତି ବୋଧେ, ମୋତେ ଦେଖିକି ଅଟକି ଯାଇଛନ୍ତି। ମୋତେ ଦେବେ ଗୋଟେ ବଢ଼ିଆ ସୁନ୍ଦର ବାଲା ଗୋଟେ ମୋତେ ଡାଇଲଗ୍ ମାରିଦେବେ, ଯେଉଁଟାକି ମୋତେ ବହୁତ ଆପ୍ କରିବ। ଏଇଠି ଅଛନ୍ତି ଆମର ବଡ଼ ଭାଇ। କେଲା ହେଁ, ସିଏ ତ ମୋର ଜୁତା ଆଣିନି, ଚପଲ ନେନି ହେଲା, ଫୋନ୍ କରିଥିଲି। କ'ଣ ଖବର କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? କିଛି ଗୋଟେ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ହୁଁ, ଆଜ୍ଞା ସାର୍, କାଲି ଆସିଛି ସାର୍। ଆପଣଙ୍କୁ ତ ବହୁତ ମିସ୍ କଲି ବସ୍ ଷ୍ଟାଣ୍ଡରେ ଆପଣ।
ଆସିଲ?
ହଁ, ବସ୍ରେ ନାଇଁ, ବସ୍ରେ ଆଉ।
ବସ୍ରେ?
ଆଜ୍ଞା ସାର୍।
ପଇସା ନେଇଥିଲା ପରା?
ସେଠି ଜନସଭାରେ ମାଗିଲି ପରା।
ଜନସଭାରେ?
ଆଜ୍ଞା ସାର୍, ଜନସଭାରେ ମାଗିଲୁ। ଟିକେ ହାଇ ଗୋ, ହାଇ କଲେ ଟିକେ ଭଲ ଲାଗେ। ହଁ, ଏଇଟା ହେଉଛନ୍ତି ଆମର ବଡ଼ ଭାଇ, ବହୁତ ବଡ଼ ଭାଇ। ଛୋଟ ବେଳୁ ସେ ମୋ ଛୋଟ ବେଳୁ ସେ ବଡ଼ ଭାଇ।
ଏତେ ବି ବଡ଼ ନୁହଁ।
ମୋର ସେ ଛୋଟ ବେଳୁ ସେ ବଡ଼ ଭାଇ। ଆଉ କାଲି ଯେଉଁ ଦେଖିଥିଲେ ସାନ ଭାଇ, ତାଙ୍କ ଏଇ ବଡ଼ ଭାଇ, ଆମ ବଡ଼ ଭାଇ। ଦର୍ଶକ ବନ୍ଧୁ, ବହୁତ ଗୋଟେ ଖରାପ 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 ଖବର। ମାନେ ମୋତେ ସେଇଟା ଖରାପ ଲାଗୁଛି, ତୁମକୁ ଜାଣିନି କେମିତି ଲାଗିବ। ଚୁଟିଟା କାଟିଲି ହେଲା, କାଟିଲି ମାନେ ଜିରୋରେ କାଟିଲି। ମାନେ ମୋର ପ୍ରୋବ୍ଲେମ୍ କିସ କୁହନା, ମୁଁ ମୋର ହେୟାର ଷ୍ଟାଇଲ୍ କେମିତି ରଖିବି ସେଇଟା ମୁଁ ଜାଣିପାରୁନାହିଁ ଆଜି ପର୍ଯ୍ୟନ୍ତ। ହେୟାର ଷ୍ଟାଇଲ୍ଟା ମୋର କେଉଁ ଭଳିଆ ରଖିବି? ଆଗରୁ ଥରେ ସେମିତି ପୁରୀ ଗଲି, କେଉଁଝର ଚୁଟି କାଟିଲି। ସେତେବେଳେ ଚୁଟି କାଟିଲି ବେଳେ କେତେରେ କାଟିଲି କାହିଁକି, ଜିରୋରେ କାଟିନଥିଲି। ସେତେବେଳେ ଭାବିଲି କି ଯେ ନାଇଁ, ହଁ, ଜିରୋରେ କାଟିଥାନ୍ତି ହେଲେ ଭଲ ହେଇଥାନ୍ତା। ବଟ୍ ଏବେ ଯେତେବେଳେ ଜିରୋରେ କାଟିଲି, ସେତେବେଳେ କହିଲି ଏଟା ବାଙ୍ଗା କିସ କାଟିଲି, ମାନେ ଛି, ଭଲ ଦେଖାଯିବ ନା। ଦେଖୁନ, ତେରିକା ଜିରୋରେ କାଟିବାର ନାଇଁ, ଆଉ ଜୀବନରେ ଜିରୋରେ କାଟିବିନି। ଛି ଭାଇ, ସତନି ଭଲ ଦେଖାଯିବ ନା। ଜିରୋ ମୁଁ ସେଇ ବୋଲି କେହି ବି ଜିରୋରେ କାଟନ୍ତି ନାହିଁ। ଆଉ ମ୍ୟାକ୍ସିମମ୍ ଲୋକକୁ ମୁଁ କେବେ ବି ଦେଖିନି କି ଜିରୋରେ କାଟିଥିବେ ବୋଲି। ବହୁତ କମ୍ ଲୋକ ଜିରୋରେ କାଟନ୍ତି। ମୁଁ ସେଇ ଶଳା ସେଇ କମ୍ ଲୋକ ଭିତରୁ ଯାଏ ଶଳା। ଛି ଭାଇ, କେମିତି କାଟିଲି ମୁଁ। ମାନେ ଘରକୁ ଗଲେ କିସ ହେବ କେଜାଣି। ଖେଳିବା ପିଲା ଖେଳୁଛନ୍ତି ଗାଇସ୍, ଖେଳାଳି ଲୋକ, କ୍ରିକେଟ ଖେଳାଳି, ବିଶ୍ୱବିଖ୍ୟାତ କ୍ରିକେଟ ପ୍ଲେୟାର। ଆମ କୋଟ ଲୋକ ସେମାନେ ନାଁ ଅର୍ଜନ କରିକି ଟେକିକି ଫିଙ୍ଗିଦେବେ କୁଆଡ଼େ, ଏଇଭଳିଆ ଖେଳୁଛନ୍ତି।
ଚାଲ ଦେଖିବା, ଘରକୁ ଯାଏ ମୁଁ, କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ମାର କ'ଣ ରିଆକ୍ସନ୍ ରହୁଛି ମୋ ଚୁଟି କଟା ଦେଖି। ଆପଣ କ'ଣ କହିବାକୁ ଚାହିଁବେ?
ଚୁଟି କେତେ କାଟିଦେଲେ?
ଆପଣ ଦେଖିନାହାନ୍ତି କି?
କି ଚୁଟି ତୋକେ ତ ତୋକେ ନାଇଁ ରାଗଲେ ବି ରାଗମେ ଯେ ତୋକେ ଏମିତି ଚୁଟି କାଟିଛେ ଯେ।
କିଏ ରାଗିବ? ଭଲ ଲାଗୁନି କି? ଆଉ
ଛାଡ଼ ହେଇଠି।
ଆଉ ଆପଣ କ'ଣ ଆପଣଙ୍କ ଆଉ
ପଢା ଛୁଆ ଯେମିତି, ପାଠ ପଢା କଲେଜ ଛୁଆ ଯେମିତି, ସେଇଭଳିଆ କି କରିବେ ଆଉ ଏଇ।
ଏମିତି କିଛି ଅଛି, କଲେଜ ଛୁଆ ଚୁଟି କଟା, ଏମିତି କିଛି ଦୁନିଆରେ ଅଛି? ଶୁଣା ଯିବା ମୋର କଥା ଦର୍ଶକ ବନ୍ଧୁ, ଆଜି ଗୋଟେ ଅଲଗା ଗ୍ୟାଙ୍ଗ ସହିତ ଆମେ ଆସିଛୁ ମୀନା ବଜାର ବୁଲିବା ପାଇଁ। ଗ୍ୟାଙ୍ଗର ପାର୍ଟିସିପେଟେଡ଼ ମେମ୍ବର ଗୁଡ଼ା ହେଉଛନ୍ତି ଏଇ ଶଳା ପିଣ୍ଟୁ ଚାମାର, ବଡ଼ ଭାଇ ଆମର ମୁଖ୍ୟ ଶିଳ୍ପୀ, ମାନେ ଅନୁଷ୍ଠାନର ମୁଖ୍ୟ ଶିଳ୍ପୀ ସେ, ମୁଁ, ଏ ଭାଇ, ଭାଉଜ, ତାଙ୍କ ନିନି ଛୁଆ ସମସ୍ତେ ସେପଟେ ଅଛନ୍ତି।